ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ବାହାରିଲି ପୁଣି ଗାଁକୁ। ଟାଇମ୍ ଆସିକି 11ଟା ହେଲା। ଆଉ ରୋଷେଇବାସ କରିଛି ଆଉ ଘର ପାଇଁ ଟିକେ ତରକାରୀ ମଧ୍ୟ ଧରିଛି, ଖାସ କରି ମାଆଙ୍କ ପାଇଁ, ତାଙ୍କୁ ଟିକେ ସବୁବେଳେ ଭଲ ମନ୍ଦ ଖାଇବା ପାଇଁ ଇଚ୍ଛା। ଆଉ ଚାଲନ୍ତୁ ଯିବା। ଆଉ ମୁଁ ତ ରେଡ଼ି ସାରିଲି। ଆଉ ଏଇଟା ସ୍କର୍ଟ ପିନ୍ଧିଛି, କାହିଁକିନା ବିଲରେ ଆଉ ତ ଦେଖିବା କ'ଣ ହେଉଛି, ଭଲ ସାଇଡ଼୍ ଖରାପ ହେଇଯିବ ବିଲକୁ ଗଲେ। ଦେଖିବା କ'ଣ ହେଉଛି। ଚାଲନ୍ତୁ ବିଲକୁ ଯିବା, ତାପରେ କଥା ହେବା। ଖାଇବ ଏଇଟା କାଣା କରିବ କୁହ ଟିକେ? ଭଜା କରିବ। ଦେଖ ସାଙ୍ଗମାନେ, ଆମେ ତ କେବେ ଖାଇନୁ, କିନ୍ତୁ ଲୋକ ଖାଉଛନ୍ତି ମୁଁ ଜାଣିଛି। ମୁଁ କେବେ ଖାଇନି କିନ୍ତୁ, କି ଆମେ ଖାଉନୁ କେବେ ଆଉ।
ଆମେ ଖାଉଛୁ।
ହଁ, ମା ଖାଇଛନ୍ତି ଆଗରୁ ହେଲା। ମା ଆଗରୁ ଛୋଟବେଳେ ଖାଇଥିଲେ। ଦେଖନ୍ତୁ, ମୁଁ ଆଇଲା ବେଳେ ପୁରା ବିଲ କାମ କେତେ ପଳେଇଲାଣି, ସେତୁ ସେତକ ସରିଗଲାଣି।
ହଁ, ପାଣି ନହେଲେ ପିଇଦେଲି।
ଆଇଗଲି, ମୋର ଅସଲି ଅକାତକୁ ପଳେଇ ଆଇଲି। ଯା, ସେ ସିଆଡ଼େ ଗୀତ ବଜେଇକି ବସେଇଛି। ଉପରଟାରୁ ଆଇନି, ବଡ଼ ବିଲ ଆଗ ଆରମ୍ଭ କରା, ସେଇଟା ସରିଲା ପରେ ସେ ତଳ ବିଲ, ତାପରେ ଏପଟେ ଉପରେ। ଆଉ ଚାଲ ବିଲକୁ ଯିବା। ଆଉ ମାନେ ଏତିକି ଦିନ ହେଲା ବର୍ଷା ଗୋଟେ, ସରି, ଖରା ଗୋଟେ ଦିନ ବି ହେଉନଥିଲା। ଆଜି ଆମର ବିଲ ଲଗାଇବା ପାଇଁ ଆସିଛୁ, କେତେ ଖରା ଦେଖନ୍ତୁ, ମାନେ ଖରା କୋଉ ପ୍ରକାର। ଏତିକି ଦିନ ହେଲା, ମାନେ ଆଜି ମାନେ ରଥଯାତ୍ରା ଦିନଠୁ ତା ପୂର୍ବ ଦିନ ବର୍ଷା ଷ୍ଟାର୍ଟ ହେଲା। ଆଜି କାଲି ବାହୁଡ଼ା ହେଇଯିବ। ଆଉ କାଲି ଦେଖନ୍ତୁ ଖରା, ମାନେ ପୁରା ଅବସ୍ଥା ଖରାପ ହେଇଯାଉଛି ଖରାରେ। ଖରା ନହେଲେ ବଢ଼ିଆ ଲାଗିବ, ଖରା ହେଲେ ତ ପିଠିରେ ପୁରା ତାତିକି। ଏବେ ଟିକେ ମେଘ କଲା, ମେଘ କଲା ଟିକେ। ସେମାନେ ସବୁ ଯାଇଛନ୍ତି ଖାଇବା ପାଇଁ, ଆମ ସେ ଯେଉଁ ଆସିଛନ୍ତି କାମ କରିବା ପାଇଁ। କି ଖରା, ଏତିକି ଦିନ ଖରା ହେଇନି, ଆଜି କଷ୍ଟ ଦେବା ପାଇଁ ଖରା ହେଉଛି।
ଛାଡ଼ିଦେଲୁ।
ଡାଲି ଆର୍ କୋକ ଖାଲି ଖାଉଛ। ସାଙ୍ଗମାନେ, ଦେଖିପାରୁଥିବେ, ବଡ଼ ବିଲ ସରିଗଲା। ଛୋଟ ବିଲ ଯେତିକି ତଳିଆ ସେତିକି ସରା ହେବ। ସରିଲା ପରେ ଯିବୁ ଘରକୁ। ଆଉ ଟାଇମ୍ 5ଟା ହେଲା ଏବେ। ଫାଇନାଲି ବଡ଼ ବିଲ ସରିଗଲା, ଟେନସନ୍ ଗୋଟେ ଗଲା। ଯାଉଛି ମୁଁ ଧୁଆ ଧୋଇ ହେବି। ସାଙ୍ଗମାନେ, ଫାଇନାଲି ଆଜି ବଡ଼ ବିଲ ସରିଗଲା। ସରିଲା ପରେ ତା ତଳର ଛୋଟ ବିଲ ବି ଲଗା ଚାଲିଛି। ଓ କି ହାଲିଆ, ପ୍ରଥମ ଦିନ ନା ତ ପୁରା ବଥା ହେଉଛି ଆଣ୍ଠୁ ଗଣ୍ଠି ଗୁଡ଼ାକ। ତଳ ବିଲ ଲଗାଉଛନ୍ତି। ଏଠି ଛୋଟ ପୋଖରୀ ଅଛି, ଏଠି ଦେଖିପାରୁଥିବେ। ଗୋଡ଼ ହାତର ଅବସ୍ଥା ନାହିଁ, ଧୋଇବା। ସବୁ ସେପଟେ ଅଛନ୍ତି। ଯେତେବେଳେ ମୋ ସହିତ ଫୁଲବାଣୀ ଆସିବେ, ମାନେ ଜଗନ୍ନାଥଙ୍କ ଆଜି ଶେଷ ଦିନ, ବାହୁଡ଼ା କାଲି ପଳେଇ, ବାହୁଡ଼ା କାଲି। ତ ମା ଆଜି ଆସିବେ ଟିକେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ତ ମାଆକୁ ଧରିକି ଯିବି ମୁଁ। ଆଉ ତ ଯାଉଛି ଏଠି ମାନେ ନାଇଟ୍ ଫାଇଟ୍ ଚେଞ୍ଜ କରିଦେବି, ଡ୍ରେସ୍ ଧରିକି ଆସିଛି ନା, ପିନ୍ଧିକି ଆସିଥିଲି। ଘରକୁ ତ ମୁଁ ଯାଇନି, ଟୋଟାଲି ଘରକୁ ଯାଇନି। ଏଠି ହିଁ ଗାଧେଇବି ଆଉ ଯିବି ଘରକୁ। ଆଉ କାହିଁକିନା ଘରେ ପାଣି ନାହିଁ। ଏଠି ଟିକେ ନାଇଟ୍ ହକଳା, ମାନେ ହକଳା ପକଳା କରିବି, ଡ୍ରେସ୍ ଚେଞ୍ଜ କରିକି ଯିବି। ମା ରେଡ଼ି ହେଇକି ପୁଣି ତାପରେ ଫୁଲବାଣୀ ଯିବୁ। ଆଉ ଦେଖନ୍ତୁ, ମୋ ଗୋଡ଼ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବାଲି ଅଛି ଏବେ ବି। ଓହୋ ପ୍ରଭୁ, ସବୁ ହେଉଛନ୍ତି। ଚାଲନ୍ତୁ, ଟାଇମ୍ ଆସିକି 5ଟା 10 15 ହେଇଗଲାଣି, ଘରକୁ ଯିବା। ଘରକୁ ଗଲା ପୁଣି ମା ପୁଣି ରେଡ଼ି ହେବେ, ଧୁଆ ଧୁଇ ହେବେ, ଶାଢ଼ୀ ପିନ୍ଧିବେ, ଯିବୁ ରୁମ୍କୁ ଯିବୁ। ରୁମ୍ରେ ଯାଇକି ମୁଁ ଚେଞ୍ଜ କରିବି, ଶାଢ଼ୀ ପିନ୍ଧିବି, ତାପରେ ଯାଇକି ଆମେ ମନ୍ଦିର ଯିବୁ। ଏମିତିରେ ତ ସନ୍ଧ୍ୟା ଆଳତି ଦେଲା ବେଳକୁ 6:30, ମାନେ 6:45 ହେଉଛି ଏଠା ମନ୍ଦିରରେ ସନ୍ଧ୍ୟା ଆଳତି କଲାବେଳକୁ। ତ ଯାଉଛୁ, ଟାଇମ୍ ହେଇଯିବ ଆମକୁ ଠିକ୍ ଟାଇମ୍। ଆଉ ମୁଣ୍ଡ ସାରା ବଥା ହେଉଛି, ମୁଣ୍ଡ ଆଜି ପ୍ରବଳ ବିନ୍ଧା ହେଉଛି, କାହିଁକିନା ଖରାରେ ମୋ ଦ୍ୱାରା ମାନେ ଖରା ମୁଁ ସମ୍ଭାଳି ପାରେନି। ଆଉ ଆଜି ହେବ କେତେ ଦିନ ହେଲା ଖରା ହେଉନଥିଲା, ଆଜି ପ୍ରବଳ ଖରା କଲା। ଗଲା ବେଳକୁ ଭାରି କଷ୍ଟ ମୋତେ, ବଡ଼ ମୁଣ୍ଡ ପୁରା ବିନ୍ଧା ହେଇଗଲାଣି ମୋର। ଯାହା ହଉ, ବଡ଼ ବିଲଟେ ସରିଗଲା। ଆଉ 2 ଦିନ ଝିଅମାନେ କାମ କରିଦେଇକି ପୁଣି ସେମାନେ ପଳେଇବେ, ତାଙ୍କର ପୁଣି ସେପଟେ ବିଲ ଷ୍ଟାର୍ଟ ହେବ ନା, ତ ସେମାନେ ପଳେଇବେ ପୁଣି ଆଉ କେତେ ଦିନ ଗଲେ। ଆଉ ଆଜି ବାଲି ଛତୁ ପାଇଛନ୍ତି। ଆମେ ଏତିକି, ପୁଣି ଏ ଯେଉଁ ମଣ୍ଡପରେ ଆମର ରହୁଛନ୍ତି ମୂଲିଆମାନେ, ସେମାନେ ପୁଣି ଆହୁରି ଅଧିକ ନା ଏତିକି ନେଲେ ଅଧିକ। ଦେଖନ୍ତୁ, ଆଉ ତମେ ଜଣେ କେତେ ଟାଣିବ ନାଇଁ? ଏଇଟା ଖୁଦ ଛତୁ, ମାନେ ଏଇଟା ଛୋଟ ହେଇଯିବ ଖୁଦ ଛତୁ, ଏଇଟା ବଡ଼ ହେଇଯିବ ନା ବାଲି ଛତୁ। ଏଇଟା ବଡ଼, ଏଇଟା ଏମାନେ ସେମ୍ ନାଇଁ, ଖାଲି ଇଏ ବଡ଼ ହେବ, ଏମାନେ ବଡ଼ ହେବେ ନାହିଁ। ଆଉ ଫରକ ବାସ୍ ସେତିକି, ଇଏ ବଡ଼ ହେବ, ଏମାନେ ବଡ଼ ହେବେ ନାହିଁ, ଛୋଟ ଛୋଟ ହିଁ ହେବେ।
ପୁଡ଼େଇକି ଖାଇଲେ ବଢ଼ିଆ ଲାଗିବ ନାଇଁ? ତେଲ ମସଲା ସବୁ, ପିଆଜ ଫିଆଜ ସବୁ ପକେଇକି, ଟମାଟୋ ପକେଇ କଞ୍ଚା ପତ୍ରରେ ପୋଡ଼େଇ ଦେବ। ବଢ଼ିଆ ଛତୁଟେ।
ଛୁଆକୁ ତୁମେ କେତିକି ଯତ୍ନ କରିବ ନାଇଁ?
ତ ସାଙ୍ଗମାନେ, ଚାଲିଲୁ ଏବେ ମା ସାଙ୍ଗରେ। ମୁଁ କିଛି ରେଡ଼ି ହେଇନି, ମାନେ ଧୁଆ ଧୁଇ ତ ହେଇନି ଭଲସେ, କାହିଁକି ଆମର ମଟର ଖରାପ ହେଇଛି ଗାଁରେ। ପାଣି ଟଣା ହେଇକି ଥିଲା ଅବଶ୍ୟ, ହେଲେ ବି ତ ଘରକୁ ଗଲେ ପୁଣି ଭଲସେ ଧୁଆ ଧୁଇ ହେବାକୁ ପଡ଼ିବ, ଗାଧୋଇବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ମୋ ଚୁଡ଼ିରେ ଯାଏଁ ମାନେ କାଦୁଅ ବି ଛାଡ଼ିନି। ଅବଶ୍ୟ ଏଇ ଯେଉଁ ଚୁଡ଼ିଟା ପିନ୍ଧିଛି, ଏଠି ମାଟି ଜମା ପଶିବନି। ଯେଉଁ ଶଙ୍ଖାଟା ପିନ୍ଧିଛି ଏଇଟା ତ, ଏଇଟା ଗୋଟେ ବଢ଼ିଆ ଶଙ୍ଖାଟେ। ଏଠୁ ଜମା ଏଠି କାଦୁଅ ଫାଦୁଅ କିଛି ଲାଗିବାର ନାହିଁ। ତ ଏ ଯାଏଁ ମୋର କାଦୁଅ ଲାଗିଛି ଏ ଯେଉଁ ଚୁଡ଼ିରେ। ଘରକୁ ଯାଇକି ପୁଣି ସାବୁନ ଫାବୁନ ଲଗେଇକି ଗାଧୋଇବାକୁ ପଡ଼ିବ ଭଲସେ, କାହିଁକିନା ସବୁଆଡ଼େ କାଦୁଅ ତ ହେଇଥିଲା, କିନ୍ତୁ ସାବୁନ ଧୁଆ ହେଇନି ନା। ତ ମୁଣ୍ଡ ବି ପ୍ରବଳ ବିନ୍ଧୁଛି। ମୁଁ ଏଠୁ ଗଲାବେଳେ ମାଆଙ୍କୁ ଛାଡ଼ିଦେବି ମନ୍ଦିରରେ କି କ'ଣ କରିବି ଜାଣିନି ମୁଁ, କାହିଁକି ମୋର ପେସେନ୍ସ ନାହିଁ। ମୋର ପ୍ରବଳ ଗୋଡ଼ ହାତ ବିନ୍ଧା, ମୁଣ୍ଡ ବିନ୍ଧା, ସବୁ ବିନ୍ଧା ହେଲାଣି। ଆଉ ମନ୍ଦିରକୁ ଯାଇକି ମୁଁ ଆଉ ଅପେକ୍ଷା ବି କରିପାରିବିନି। ମାଆଙ୍କୁ ଆମ ସେ ଭଉଣୀ ସହିତ ପଠେଇଦେବି ମନ୍ଦିରକୁ। ଦେଖିବା କ'ଣ କରିବି ସାଙ୍ଗମାନେ, ମୋର ଆଉ ପେସେନ୍ସ ନାହିଁ କିନ୍ତୁ ମାଆଙ୍କୁ ଯାଇ ମାନେ ମନ୍ଦିର ଯାଇକି ଜଗିବା ପାଇଁ। ପ୍ରବଳ ହାଲତ ଖରାପ ହେଇଗଲାଣି। ମୋର ଜମା ଇଚ୍ଛା ନାହିଁ ଏବେ ଯାଇକି କେମିତି ଖାଲି ଶୋଇବି ଟିକେ ଶାନ୍ତିରେ, ସେଇ ଚିନ୍ତା। ସାଙ୍ଗମାନେ, ଦେଖିଲେ ତ, ମାଆଙ୍କୁ ଧରିକି ଆସିଲି ସତ, କିନ୍ତୁ ମନ୍ଦିରକୁ ଆଉ ମୁଁ ଯାଇପାରିଲିନି, କାହିଁକିନା ମାନେ ମୋର ମୁଣ୍ଡ ପୁରା ପ୍ରବଳ ବିନ୍ଧା ଆଉ ହାତ ବି ବିନ୍ଧା ଥିଲା। ମା ଆସିଲା ପରେ ମୁଣ୍ଡ ପୁରା ତେଲ ଟିକେ ଲଗେଇକି ଘଷିଦେଲେ ଆଉ ହାତ ବି ଘଷିଦେଲେ। ତ ଏବେ ଆମେ ଯାଉଛୁ ଟିକେ ମାଆଙ୍କର ଦୋକାନରେ ଟିକେ କାମ ଅଛି, ସେପଟେ ଦୋକାନ କିଛି କିଣାକୁଣି। ତ ଆମେ ଚାଲୁ, ମାର୍କେଟ ଟିକେ ଯାଉଛୁ। ମାର୍କେଟ ନୁହେଁ, ପାଖରେ ଦୋକାନ ଫୋକାନ ଦେଖିକି, କିରାନୀ ଦୋକାନ।